ପ୍ରାୟ ମନୁଷ୍ୟ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚାହାନ୍ତି, ନିଜର ଶିଷ୍ୟ ବା ଦାସ କରିବାକୁ ଚାହାନ୍ତି, ନିଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି, ନିଜ ପ୍ରତି ଶ୍ରଦ୍ଧା କରିବାକୁ ଚାହାନ୍ତି, ସେମାନଙ୍କ ଦ୍ୱାରା ନିଜର ପୂଜା, ଆଦର ଓ ମାନ ସମ୍ମାନ କରାଇ ନିଜ ନିଜ କଥାକୁ ମନାଇବାକୁ ଚାହାନ୍ତି। ମାତ୍ର ଭଗବାନ ସର୍ବଶ୍ରେଷ୍ଠ ହୋଇ ମଧ୍ୟ କାହାକୁ ନିଜର ଅଧୀନ କରାନ୍ତି ନାହିଁ, ବରଂ ଯିଏ ଯାହା ପ୍ରତି ଶ୍ରଦ୍ଧା ରଖେ, ତାହାର ଶ୍ରଦ୍ଧାକୁ ତା ପ୍ରତି ଦୃଢ଼ କରାଇ ଦିଅନ୍ତି। ଏହା ଭଗବାନଙ୍କର କେତେ ଉଦାରତା ଓ ନିଷ୍ପକ୍ଷତା। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ କିପରି ଦେବତାମାନଙ୍କ ପ୍ରତି, ଅର୍ଥାତ୍ ମନୁଷ୍ୟ ଯେଉଁ ଯେଉଁ ଦେବତାଙ୍କ ପ୍ରତି ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଆହୁରି ଦୃଢ଼ କରାଇ ଦିଅନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ଶ୍ରୀ ଭଗବାନ ଏହା ବିଷୟରେ ଭଗବତ ଗୀତାର ସପ୍ତମ ଅଧ୍ୟାୟର 21 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ଚାଲନ୍ତୁ ଆମେ ଶ୍ଲୋକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଯୋ ଯୋ ଯାଂ ଯାଂ ତନୁଂ ଭକ୍ତଃ ଶ୍ରଦ୍ଧୟାମର୍ଚିତୁମ୍ ଇଚ୍ଛତି ତସ୍ୟ ତସ୍ୟ ଅଚଳାಂ ଶ୍ରଦ୍ଧାಂ ତାମେବ ବିଦଧାମି ଅହମ୍। ଅର୍ଥାତ୍ ଯେଉଁ ଭକ୍ତମାନେ ନିଜର ଯେଉଁ ଯେଉଁ ଦେବତାମାନଙ୍କୁ ଶ୍ରଦ୍ଧା ସହକାରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ସେହି ଦେବତାମାନଙ୍କ ପ୍ରତି ମୁଁ ସେମାନଙ୍କର ସେହି ଶ୍ରଦ୍ଧାକୁ ଦୃଢ଼ କରିଦିଏ। ବ୍ୟାଖ୍ୟା: ଯେଉଁ ଯେଉଁ ମନୁଷ୍ୟ ଯେଉଁ ଯେଉଁ ଦେବତାମାନଙ୍କର ଭକ୍ତ ହୋଇ ଶ୍ରଦ୍ଧାପୂର୍ବକ ଯଜନ ପୂଜନ କରିବାକୁ ଚାହାନ୍ତି, ସେହି ସେହି ମନୁଷ୍ୟଙ୍କର ଶ୍ରଦ୍ଧାଙ୍କୁ ସେହି ସେହି ଦେବତାଙ୍କ ପ୍ରତି ମୁଁ ଅଚଳ ଅର୍ଥାତ୍ ଦୃଢ଼ କରିଦିଏ। ସେମାନେ ଅନ୍ୟ ଦେବତାମାନଙ୍କ ପ୍ରତି ଆସକ୍ତ ନ ହୋଇ ମୋ ପ୍ରତି ଯେପରି ଆସକ୍ତ ହେବେ, ସେପରି ମୁଁ କରେ ନାହିଁ। ଯଦ୍ୟପି ସେହି ସେହି ଦେବତାମାନଙ୍କ ପ୍ରତି ଆସକ୍ତ ହେବାରୁ କାମନା ଯୋଗୁଁ ସେମାନଙ୍କର କଲ୍ୟାଣ ହୁଏ ନାହିଁ, ତଥାପି ମୁଁ ସେମାନଙ୍କୁ ସେହି ଦେବତାମାନଙ୍କ ପ୍ରତି ଆସକ୍ତ କରାଇ ଦିଏ। ପୁଣି ଯେଉଁମାନେ ମୋ ପ୍ରତି ଶ୍ରଦ୍ଧା ପ୍ରେମ ରଖନ୍ତି, ନିଜର କଲ୍ୟାଣ ଚାହାନ୍ତି, ସେମାନଙ୍କ ଶ୍ରଦ୍ଧାକୁ ମୁଁ ନିଜ ପ୍ରତି ଦୃଢ଼ ନ କରିବି କିପରି? ଅବଶ୍ୟ କରିବି, କାରଣ ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ସୁହୃଦ୍, ସୁହୃଦଂ ସର୍ବଭୂତାନାಂ। ଏ ବିଷୟରେ ପ୍ରଶ୍ନ ହୋଇପାରେ ଯେ ଆପଣ ସମସ୍ତଙ୍କ ଶ୍ରଦ୍ଧାକୁ ନିଜ ପ୍ରତି କାହିଁକି ଦୃଢ଼ ନ କରନ୍ତି? ଏହାର ଉତ୍ତରରେ ଭଗବାନ ସତ୍ୟବାବା କହୁଛନ୍ତି ଯେ ଯଦି ମୁଁ ସମସ୍ତଙ୍କ ଶ୍ରଦ୍ଧାକୁ ମୋ ପ୍ରତି ଦୃଢ଼ କରିଦିଏ, ତେବେ ମନୁଷ୍ୟ ଜନ୍ମର ସ୍ୱତନ୍ତ୍ରତା ଓ ସାର୍ଥକତା ରହିଲା କ'ଣ? ମୋର ନିସ୍ୱାର୍ଥପରତା କ'ଣ ବା ରହିଲା? ଯଦି ମୁଁ ଲୋକମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବାକୁ ଆଗ୍ରହ ରଖେ, ତେବେ ଏହା କିଛି ମହତ୍ କଥା ନୁହେଁ, କାରଣ ଏପରି ବ୍ୟବହାର ତ ଦୁନିଆର ସବୁ ସ୍ୱାର୍ଥପର ଜୀବ ସ୍ୱାଭାବିକ ଭାବେ କରନ୍ତି। ତେଣୁ ମୁଁ ସ୍ୱାର୍ଥପରତା ପରିତ୍ୟାଗ କରି ଏହି ନିସ୍ୱାର୍ଥପରତା ଶିଖାଇବାକୁ ଚାହେଁ ଯେ କୌଣସି ମନୁଷ୍ୟ ପକ୍ଷପାତ କରି ଅନ୍ୟମାନଙ୍କ ଦ୍ୱାରା କେବଳ ନିଜ ପୂଜା ପ୍ରତିଷ୍ଠା କରାଇବାରେ ଲିପ୍ତ ନ ହେଉ ଏବଂ କାହାକୁ ପରାଧୀନ ନ କରୁ। ଏଠାରେ କେହି ସନ୍ଦେହ କରିପାରେ ଯେ ଆପଣ ସେମାନଙ୍କ ଶ୍ରଦ୍ଧାକୁ ସେହି ଦେବତାମାନଙ୍କ ପ୍ରତି ଦୃଢ଼ କରିଦେଉଥିବାରୁ ଆପଣଙ୍କର ସାଧୁତା ସିନା ପ୍ରତିପାଦିତ ହେଲା, କିନ୍ତୁ ଆପଣଙ୍କ ଠାରୁ ବିମୁଖ ହେବାରୁ ସେହି ଜୀବମାନଙ୍କର ତ ଅହିତ ହେଲା। ଏହାର ସମାଧାନ ହେଉଛି ଯେ ଯଦି ମୁଁ ସେମାନଙ୍କ ଶ୍ରଦ୍ଧାକୁ ଅନ୍ୟମାନଙ୍କ ଠାରୁ ବିଚ୍ଛିନ୍ନ କରି ନିଜ ପ୍ରତି ସଂଯୁକ୍ତ କରିବି, ତେବେ ମୋ ପ୍ରତି ସେମାନଙ୍କର ଅଶ୍ରଦ୍ଧା ହୋଇଯିବ। କିନ୍ତୁ ଯଦି ମୁଁ ସେମାନଙ୍କୁ ନିଜ ପ୍ରତି ସଂଯୁକ୍ତ କରିବାର ଉଦ୍ଦେଶ୍ୟ ନ ରଖି ସେମାନଙ୍କୁ ସ୍ୱତନ୍ତ୍ରତା ଦେଇଦିଏ, ତେବେ ସେହି ସ୍ୱତନ୍ତ୍ରତା ପାଉଥିବା ଲୋକମାନଙ୍କ ମଧ୍ୟରେ ଯେଉଁମାନେ ବୁଦ୍ଧିମାନ ଥିବେ, ସେମାନେ ମୋର ଏହି ଆଦର୍ଶ ଆଚରଣରେ ଅନୁପ୍ରାଣିତ ହୋଇ ମୋ ପ୍ରତି ହିଁ ଆକୃଷ୍ଟ ହେବେ। ସେମାନଙ୍କର ଉଦ୍ଧାରର ଏହା ହିଁ ଉତ୍ତମ ପଦ୍ଧତି। ଏବେ ପୁଣି ସନ୍ଦେହ ହୋଇପାରେ ଯେ ଆପଣ ଯଦି ନିଜେ ସେମାନଙ୍କ ଶ୍ରଦ୍ଧାକୁ ଅନ୍ୟମାନଙ୍କ ପ୍ରତି ଦୃଢ଼ କରିଦିଅନ୍ତି, ତେବେ ସେହି ଶ୍ରଦ୍ଧାକୁ ଅନ୍ୟ କେହି ଦୂର କରିପାରିବ ନାହିଁ। ତାହେଲେ ସେମାନଙ୍କର ତ ପତନ ହୋଇ ଚାଲିବ। ଏହାର ସମାଧାନ ହେଉଛି, ମୁଁ ସେମାନଙ୍କର ଶ୍ରଦ୍ଧାକୁ କେବଳ ଦେବତାମାନଙ୍କ ପ୍ରତି ଯେ ଦୃଢ଼ କରେ ଓ ଅନ୍ୟମାନଙ୍କ ପ୍ରତି ଯେ କରେ ନାହିଁ, ସେ କଥା ନୁହେଁ। ମୁଁ ସେମାନଙ୍କ ଇଚ୍ଛା ଅନୁସାରେ ହିଁ ସେମାନଙ୍କ ଶ୍ରଦ୍ଧାକୁ ଦୃଢ଼ କରେ ଏବଂ ନିଜ ଇଚ୍ଛାକୁ ବଦଳାଇବାରେ ମନୁଷ୍ୟ ସ୍ୱତନ୍ତ୍ର ଓ ସମର୍ଥ। ଇଚ୍ଛାକୁ ବଦଳାଇବାରେ ମନୁଷ୍ୟ ପରତନ୍ତ୍ର, ନିର୍ବଳ କିମ୍ବା ଅଯୋଗ୍ୟ ନୁହେଁ। ଯଦି ଇଚ୍ଛା ବଦଳାଇବାରେ ସେ ପରତନ୍ତ୍ର ହୋଇଥାନ୍ତା, ତେବେ ମନୁଷ୍ୟ ଜନ୍ମର କି ମାହାତ୍ମ୍ୟ ରହନ୍ତା? ଏବଂ ଇଚ୍ଛା ତ୍ୟାଗ କରିବାକୁ ମୁଁ କିପରି ଆଜ୍ଞା ଦେଇଥାନ୍ତି ଯେ ଜହି ଶତ୍ରୁଂ ମହାବାହୋ କାମ ରୂପಂ ଦୁରାସଦମ୍। ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ତାଙ୍କର ନିଜର ସ୍ୱରୂପ।
ତେଣୁ ଭଗବାନଙ୍କର କାହା ପ୍ରତି ତିଳେ ମାତ୍ର ପକ୍ଷପାତିତା ନାହିଁ। ମାତ୍ର ଭଗବାନଙ୍କର ଏହି ପକ୍ଷପାତ ବିହୀନ ସ୍ୱଭାବକୁ ସହଜରେ ବୁଝି ହୁଏ ନାହିଁ। ଗଭୀର ଭାବେ ବିଚାର କଲେ ଯାଇ ବୁଝି ହୁଏ। ଯଦି ଏହି ସ୍ୱଭାବ କିଏ ବୁଝିଗଲା, ତେବେ ସେ ଭଗବାନଙ୍କର ଭକ୍ତ ହୋଇଯିବ। ଯାହାଠାରେ କୌଣସି ନ୍ୟୁନତା ଥାଏ, ସେ ଅନ୍ୟକୁ ନିଜର ଦାସ କରାଏ। ଭଗବାନଙ୍କ ଠାରେ ତ କୌଣସି ନ୍ୟୁନତା ନାହିଁ। ସେ ନିଜ ତରଫରୁ କାହାକୁ ନିଜର ଦାସ ବା ଅଧୀନ କରିବେ କାହିଁକି? କିନ୍ତୁ କେହି ତାଙ୍କର ଦାସ ହେବାକୁ ଚାହିଁଲେ ସେ ମନା କରନ୍ତି ନାହିଁ। ଦୟାପୂର୍ବକ ତାହାକୁ ଦାସ ରୂପେ ସ୍ୱୀକାର କରନ୍ତି। ଏହା ତାଙ୍କର ବିଶେଷ ଉଦାରତା। କୌଣସି ଛୋଟ ପିଲାକୁ ଦେଖିଲେ ମନୁଷ୍ୟ ଖୁସି ହୋଇଯାଏ। ଖୁସି ହେବାର ଅର୍ଥ ନୁହେଁ ଯେ ସେହି ପିଲାଠାରୁ ତାର କୌଣସି ସ୍ୱାର୍ଥ ହାସଲ କରିବାର ଅଛି। ସେହିପରି ଯିଏ ଭଗବାନଙ୍କର ଦାସ ହୁଏ, ତାର ସରଳତାରେ ଭଗବାନ ଖୁସି ହୋଇଯାଆନ୍ତି। ଗୀତାର 18ଶ ଅଧ୍ୟାୟରେ ଭଗବାନଙ୍କ ଶ୍ରୀମୁଖରୁ ଯଥେଚ୍ଛସି ତଥା କୁରୁ ଶୁଣି ଅର୍ଜୁନ ଯେତେବେଳେ ବ୍ୟସ୍ତ ହୋଇପଡ଼ିଲେ, ସେତେବେଳେ ଭଗବାନ ଦୟାପରବଶ ହୋଇ ଅର୍ଜୁନଙ୍କୁ କହିଲେ, ତୁମେ ମୋର ଶରଣାଗତ ହୋଇଯାଅ, ମାମେକಂ ଶରଣಂ ବ୍ରଜ। କିନ୍ତୁ ଏପରି କହିବା ପୂର୍ବରୁ ଭଗବାନ କହିଦେଇଥିଲେ ଯେ ଏହା ଅତି ଗୋପନୀୟ କଥା ଏବଂ ପରେ ମଧ୍ୟ କହିଲେ ଯେ ଏହାକୁ ସମସ୍ତଙ୍କ ଆଗରେ କହିବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଭଗବାନଙ୍କର ଅନ୍ୟମାନଙ୍କୁ ନିଜ ଦାସ କରିବାର ଉଦ୍ଦେଶ୍ୟ ନଥିଲେ ବି କେହି ଅସହାୟ ହୋଇ ବ୍ୟସ୍ତ ହୋଇପଡ଼ିଲେ ଏବଂ ତାଙ୍କର ଦାସ ହେବାକୁ ଚାହିଁଲେ ସେ ଦୟା ପରବଶ ହୋଇ ତାକୁ ଦାସ ରୂପେ ସ୍ୱୀକାର କରନ୍ତି। ତାତ୍ପର୍ଯ୍ୟ ହେଲା, ଯିଏ କୌଣସି ଦେବତାଙ୍କ ପ୍ରତି ଶ୍ରଦ୍ଧା ରଖେ, ତାର ଶ୍ରଦ୍ଧାକୁ ଯଦି ଭଗବାନ ସେହି ଦେବତାଙ୍କ ପ୍ରତି ଦୃଢ଼ କରିଦିଅନ୍ତି, ତେବେ ଯିଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖେ, ତାର ଶ୍ରଦ୍ଧାକୁ ଭଗବାନ ତାଙ୍କ ନିଜ ପ୍ରତି ଯେ ଦୃଢ଼ କରାଇଦେବେ, ଏଥିରେ ସନ୍ଦେହ କ'ଣ? କାରଣ ଭଗବାନ ନିଜ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ସର୍ବଦା ଭକ୍ତର ହିତ ପ୍ରତି ଦୃଷ୍ଟି ଦିଅନ୍ତି। ଏ ବନ୍ଧୁଗଣ, ଆଜି ପାଇଁ ଏତିକି। ତ ଏଇ ଭିଡ଼ିଓରୁ ଆମେ ଜାଣିଲେ ଯେ ଆମେ ଦେବତାମାନଙ୍କର ଶରଣ ଛାଡ଼ି ଭଗବାନଙ୍କ ଶରଣ ଯିବା ଉଚିତ। କାରଣ ଦେବତାମାନେ କେବଳ କାମନା ହିଁ ପୂରଣ କରିପାରନ୍ତି, କିନ୍ତୁ ମୁକ୍ତି ବା ସେବା କରିବାର ଅବସର ତାହା କେବଳ ଭଗବାନ ହିଁ ଦେଇପାରନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।